ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ୱରାଜଙ୍କ ଜନ୍ମଦିନ। ଏହି ଦିନରେ ସେ ଖୁବ୍ ମଜାମସ୍ତି କରିଛନ୍ତି ତାଙ୍କର ଜେଜେବାପା ଜେଜେମାଙ୍କ ସହ, ଯାହାର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଏ ନେଇ ସେ ଏକ ଲାଇଭ୍ ଭିଡ଼ିଓ କରି ସେୟାର କରିଛନ୍ତି। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱରାଜ ଛୋଟବେଳୁ ଶିଶୁ କଳାକାର ଭାବରେ ପରିଚୟ ଆରମ୍ଭ କରିଥିଲେ। ଆଉ ବଡ଼ ହେଲା ପରେ ଏବେ ଫିଲ୍ମରେ ହିରୋ ରୋଲ୍ ଅଭିନୟ କରୁଥିବାର ଅଧିକାଂଶ ନଜରରେ ଆସିଛନ୍ତି। ଆଉ ତାଙ୍କ ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ନଜର ଆସିଛି। ଆଉ ବହୁତ ସାରା ସୁପରହିଟ୍ ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ସେ ବଡ଼ ହେଲା ପରେ ବହୁତ ଭଲ ଭଲ ସିନେମା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ଦର୍ଶକମାନେ ତାଙ୍କର ଭଲ ପାଇବା ମଧ୍ୟ ସ୍ୱରାଜକୁ ଦେଇଛନ୍ତି। ତେବେ ଆଜି ହେଉଛି ସ୍ୱରାଜଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ସେ ତାଙ୍କ ଫ୍ୟାନ୍ସମାନଙ୍କୁ କ୍ଷମା ମାଗିଛନ୍ତି। ଆଉ କହିଛନ୍ତି କି ଯଦି କାହାକୁ ସେ ରିପ୍ଲାଏ ଭୁଲ ଦେଇ ପାରିନଥିବେ, ସେମାନେ ତାଙ୍କୁ କ୍ଷମା କରିଦେବେ ବୋଲି। ଆଜ୍ଞା ହଁ ବନ୍ଧୁଗଣ, ଯେହେତୁ ସ୍ୱରାଜଙ୍କ ଜନ୍ମଦିନ, ତେଣୁ ସ୍ୱରାଜକୁ ସମସ୍ତେ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏହା ବଦଳରେ ସ୍ୱରାଜ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯଦି କାହାକୁ ଭୁଲରେ ରିପ୍ଲାଏ ଦେଇନଥିବେ, ସେଥିପାଇଁ ସେ ଦର୍ଶକମାନଙ୍କୁ କ୍ଷମା ମାଗିଛନ୍ତି। ତାଙ୍କ ସହ ତାଙ୍କର ଦୁଇଟି ସିନେମା ଏହି ବର୍ଷ ଆସୁଛି। ଗୋଟିଏ ସିନେମାର ନାଁ ହେଉଛି ଟିକେ ଟିକେ ଅଚିହ୍ନା ତୁ, ଯାହାକି ଏହା ଏପ୍ରିଲ ମାସରେ ରିଲିଜ୍ ହେବାକୁ ଯାଉଛି ଏବଂ ଅନ୍ୟଟି ହେଲା ଖୁବ୍ ଶୀଘ୍ର ତାର ନାଁ ଘୋଷଣା କରାଯିବ।